ଥରୁଛି ବିରୋଧୀଙ୍କ ଛାତି, ମାଡୁଛି ଡର। ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା ଦେଖି ଥରହର ବିରୋଧୀ। ଘର ପୁଅ ଘରକୁ ଫେରିଛନ୍ତି, କିନ୍ତୁ ବିରୋଧୀଙ୍କୁ ଭାରି ବାଧୁଛି। ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା ଦେଖିବା ପରେ ମଝିରେ ମଝିରେ ଚକ୍କର ବି ଆସୁଛି। ବିରୋଧୀ ଭାବିଥିଲେ ମନ୍ତ୍ରୀପଦ ଯିବା ପରେ ପାୱାରଲେସ୍ ହୋଇଯିବେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ପାୱାର ଶୋ ଦେଖି ଛାନିଆ ହେଲେଣି ବିରୋଧୀ। ଯେଉଁଆଡ଼େ ଯାଉଛନ୍ତି, ସବୁଠି ହେଉଛି ଏରିଆ ଜାମ୍। ଆଉ ଏବେ ଦିଲ୍ଲୀ ବଦଳରେ ଓଡ଼ିଶା ଓ ନିଜ ସଂସଦୀୟ କ୍ଷେତ୍ରକୁ ଅଧିକ ସମୟ ଦେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ କାର୍ଯ୍ୟଶୈଳୀ ଦେଖିଲେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ରକ୍ଷା ପାଇଁ କାର୍ଯ୍ୟ କରିବା ପାଇଁ ତାଙ୍କର ମନୋବଳ ବଢ଼ିଥିବା ନେଇ ସ୍ପଷ୍ଟ ବାରି ହୋଇପଡ଼ୁଛି। ଗୋଟିଏ ପଟେ ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା ବଢ଼ୁଥିବା ବେଳେ ଅନ୍ୟପଟେ ଚିନ୍ତାରେ ପଡ଼ିଛନ୍ତି ଧର୍ମେନ୍ଦ୍ରଙ୍କ ବିରୋଧୀ। ରେଢ଼ାଖୋଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି ଯେ ସେ 12 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, କିନ୍ତୁ ଓଡ଼ିଆ ଲୋକଙ୍କ ମୁଣ୍ଡ କେବେ ବି ତଳକୁ କରିନାହାନ୍ତି, ବରଂ ଓଡ଼ିଶାର ଟେକ ରଖିଛନ୍ତି।
ଆଜ୍ଞା କହିଲେ ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହ ଟିକେ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି?
ଜାତୀୟ ରାଜନୀତିରେ ବେଶ୍ ସକ୍ରିୟ ହୋଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ନିର୍ବାଚନକୁ ନେଇ ବିଜେପିର ଟେନସନ୍ ବଢ଼େ, ସେତେବେଳେ ଧର୍ମେନ୍ଦ୍ରଙ୍କ ଉପରେ ଭରସା କରି ତାଙ୍କୁ ଗୁରୁ ଦାୟିତ୍ୱ ଦିଅନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ବିହାର ହେଉ ଅବା ଦିଲ୍ଲୀ, ବିଭିନ୍ନ ରାଜ୍ୟରେ ନେତୃତ୍ୱ ନେଇ ବିଜେପିକୁ ନିର୍ବାଚନ ଜିତାଇବାରେ ପ୍ରମୁଖ ଭୂମିକା ନିଭାଇ ହିରୋ ପାଲଟିଛନ୍ତି ଓଡ଼ିଶାର ସୁନାପୁଅ ଧର୍ମେନ୍ଦ୍ର ପ୍ରଧାନ। ସେ କେବଳ ଗ୍ରାଉଣ୍ଡରେ ନୁହେଁ, ବିଜେପି ପାଇଁ ଟ୍ରମ୍ପ କାର୍ଡ ମଧ୍ୟ ସାଜିଥିଲେ। ଧର୍ମେନ୍ଦ୍ରଙ୍କ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରରେ ସାମିଲ ଥିବା ନେତାଙ୍କୁ ସାନ ଭାଇ ବୋଲି ସମ୍ବୋଧନ କରି ମଞ୍ଚରୁ କଟାକ୍ଷ କରିବା ସହ ଧର୍ମେନ୍ଦ୍ର ସଫା ସଫା କହିଛନ୍ତି, ମୁଁ ମୋ ନିଜ ଅଞ୍ଚଳକୁ ଆସିବିନି ତ ଯିବି କେଉଁଆଡ଼େ? ଧର୍ମେନ୍ଦ୍ରଙ୍କ ବିରୋଧରେ ଷଡ଼ଯନ୍ତ୍ରକୁ ଦେଖି ଲୋକେ କହୁଛନ୍ତି, ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା ଦେଖି ଅତ୍ୟନ୍ତ ତଳସ୍ତରକୁ ଚାଲିଯାଉଛି ବିରୋଧୀଙ୍କ ମାନସିକତା। ଧର୍ମେନ୍ଦ୍ରଙ୍କ ସଂସଦୀୟ କ୍ଷେତ୍ର ସମ୍ବଲପୁର, ତେବେ ଓଡ଼ିଶା ମାଟିର ସୁନାପୁଅ ଧର୍ମେନ୍ଦ୍ର ନିଜ ମାଟିରେ କାମ କରିବେନି ତ ଯିବେ କେଉଁଆଡ଼େ? ସାଧାରଣ ଲୋକ ବି ପ୍ରଶ୍ନ ପଚାରୁଛନ୍ତି, ବିରୋଧୀ ଏତେ ତଳକୁ ଯାଉଛନ୍ତି କାହିଁକି? ମାଟିର ପୁଅକୁ ନିଜ ମାଟିର ସେବା କରିବାରେ ସୁଯୋଗ ଦେବା ଉଚିତ।
ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍।
ମାଟିର ପୁଅକୁ ନିଜ ମାଟିରେ ସେବା କରିବାର ସୁଯୋଗ ଦେବା ଉଚିତ। କିଛି ସମର୍ଥକ ମଧ୍ୟ କହୁଛନ୍ତି, ଆମେ ସବୁବେଳେ ଧର୍ମେନ୍ଦ୍ରଙ୍କ ସାଥିରେ ଅଛୁ, ସେ ଓଡ଼ିଶା ପାଇଁ ଅନେକ କାମ କରିଛନ୍ତି। ଏଥିରୁ ଏକଥା ପ୍ରମାଣିତ ହେଉଛି, ଧର୍ମେନ୍ଦ୍ର କେବଳ ଜଣେ ଭଲ ମନ୍ତ୍ରୀ ନଥିଲେ, ସେ ଜନତାଙ୍କ ହୃଦୟ ମଧ୍ୟ ଜିତିଥିଲେ। ବର୍ଷା, ବନ୍ୟା ହେଉ ଅବା ବାତ୍ୟା, ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତି ଅନେକ ଥର ଜାତୀୟ ସ୍ତରରେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିଛି। ଏନ୍ଏଚ୍ର ପୁନରୁଦ୍ଧାର କଥା ହେଉ ଅବା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ସମୃଦ୍ଧି, ସବୁ କ୍ଷେତ୍ରରେ ଧର୍ମେନ୍ଦ୍ର ନିଜର ଶକ୍ତି ସାମର୍ଥ୍ୟ ଖଟାଇ ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି। ଆଉ ବିରୋଧୀଙ୍କ ଫମ୍ପା ମିଛ ଆୱାଜ ଏକଥା ପ୍ରମାଣିତ କରୁଛି, ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା ଦେଖି ବିରୋଧୀଙ୍କୁ ଡର ଲାଗୁଛି। ସୋସିଆଲ ମିଡିଆ ଏବଂ ରାଜନୈତିକ କରିଡରରେ ଧର୍ମେନ୍ଦ୍ରଙ୍କ ବିରୋଧରେ ରଚାଯାଉଥିବା ଷଡ଼ଯନ୍ତ୍ରକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ତେବେ ସମୟ କହିବ ଆଗକୁ ଧର୍ମେନ୍ଦ୍ରଙ୍କୁ କେଉଁ ଗୁରୁ ଦାୟିତ୍ୱ ମିଳିବ। ଧର୍ମେନ୍ଦ୍ର ମଞ୍ଚରୁ ଦେଇଥିବା ସ୍ପଷ୍ଟ ମେସେଜରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ପରଦା ଆଗରେ ହେଉ ଅବା ପରଦା ପଛରେ, ଓଡ଼ିଶା ପାଇଁ କାମ ଜାରି ରଖିବେ ଧର୍ମେନ୍ଦ୍ର। ଆଉ ବିରୋଧୀଙ୍କ ବୁଦ୍ଧି ବାଟବଣା ହେବା ସ୍ୱାଭାବିକ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Hiranchal live.